ମଣ୍ଡିରେ ପଞ୍ଜୀକରଣ ତ୍ରୁଟିକୁ ନେଇ ସମବାୟ କାର୍ଯ୍ୟାଳୟରେ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦରଠାରେ। ପ୍ରକୃତ ଚାଷୀଙ୍କ ନାମକୁ ପଞ୍ଜୀକରଣରେ ତ୍ରୁଟି ଦର୍ଶାଇ ଫେରାଇ ଦେବା ପରେ ସେହି ଜମିରେ ଅନ୍ୟତ୍ର ନକଲି ଚାଷୀଙ୍କ ନାଁରେ ପଞ୍ଜୀକରଣ ହୋଇଥିବା ଜାଣିପାରିବା ପରେ ପ୍ରକୃତ ଚାଷୀ ସହ କଲ୍ୟାଣସିଂହପୁର ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ପାଣିଗ୍ରାହୀ, ନିରଞ୍ଜନ ମହାନନ୍ଦିଆ, ଶିବ ପଟ୍ଟନାୟକଙ୍କ ସହ ଅନ୍ୟ ସହଯୋଗୀଙ୍କ ସହ ସମବାୟ କାର୍ଯ୍ୟାଳୟକୁ ଆସି ଏହିଭଳି ଭୁଲ କାହା ସ୍ୱାର୍ଥରେ, କାହା ପ୍ରଲୋଭନରେ ଏହିଭଳି କାମ କରୁଥିବା ପ୍ରଶ୍ନ କରିବା ସହ ଏମ୍ଡିଙ୍କ ସହ ବଚସା ହୋଇଥିଲା। ସୂଚନାଯୋଗ୍ୟ ଯେ ଅଚେନା କାଟ୍ରାକା ଚାଷୀ ନିଜ ଜୀବିତ ଜେଜେବାପାଙ୍କର ଘୋଷଣା ନାମପତ୍ର ଏବଂ ଜମିପଟା ସହ ମଣ୍ଡି ପଞ୍ଜୀକରଣ ନିମନ୍ତେ ସମବାୟ କାର୍ଯ୍ୟାଳୟକୁ ଆସିଥିଲେ। କାଗଜପତ୍ର ତ୍ରୁଟି ଦର୍ଶାଇ ତାଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇପାରିଲେ ଯେ ତାଙ୍କ କାଗଜକୁ ନେଇ ଚଞ୍ଚକତା କରି ନକଲି ଚାଷୀଙ୍କ ନାଁରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଘଟଣାକୁ ନେଇ ଚାଷୀ ଏବଂ ଏମ୍ଡିଙ୍କ ମଧ୍ୟରେ ବଚସା ହେବା ପରେ ଏମ୍ଡି ନିଜ ଭୁଲକୁ ସ୍ୱୀକାର କରିବା ସହ ନକଲି ଚାଷୀଙ୍କ ନାଁରେ ପଞ୍ଜୀକରଣ ଖାରଜ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ 24 ଘଣ୍ଟା ପରେ ଅସଲି ଚାଷୀଙ୍କ ନାମରେ ପଞ୍ଜୀକରଣ କରାଇବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଉତ୍ତେଜନା ଥମିଥିଲା ଏବଂ ପ୍ରକୃତ ଚାଷୀ ଯଦି 24 ଘଣ୍ଟା ପରେ ମୋ ନାମରେ ପଞ୍ଜୀକରଣ ନ ହୁଏ, ତାହେଲେ ମୁଁ ସମବାୟ କାର୍ଯ୍ୟାଳୟ ବାରଣ୍ଡାରେ ଧାରଣା ଦେବି ବୋଲି ଚେତାବନୀ ଦେଇଛନ୍ତି। କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।